ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଦେଖିନେବା ଆପଣଙ୍କ ପାଇଁ ଦିନଟି କେମିତି ରହିବ। ତ ଫାର୍ଷ୍ଟ ଆମେ ଦେଖିବା ଫାୟାର ସାଇନ୍ ମେଷ, ସିଂହ, ଧନୁ, ଆପଣଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆପଣ ଯଦି ଫାୟାର ସାଇନ୍ରେ ଅଛନ୍ତି, ମେଷ, ସିଂହ, ଧନୁ ରାଶି ଆପଣଙ୍କର, ତ ଆପଣଙ୍କ ପାଇଁ ଆଜି ଦିନଟି କେମିତି ରହିବ ଆମେ ଦେଖିନେବା। ଓକେ, ମେଷ, ସିଂହ ଆଉ ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଆସିପାରେ, କିଛି ଗୁଡ୍ ମେସେଜ୍ ଆସିପାରେ। ଆଜି ଆପଣଙ୍କର କିଛି କ୍ୟାରିୟରରେ ଆପଣଙ୍କ ପାଇଁ କେହି ଜଣେ ଟିକେ ଖଳ ପ୍ରକୃତିର ଲୋକ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ଯିଏ ଆପଣଙ୍କ ସହିତ ବହୁତ କ୍ରିଟିକାଲ୍ ରହିବେ, କିଛି ପଲିଟିକ୍ସ କରିବେ କ୍ୟାରିୟରରେ ଆପଣଙ୍କ ସହିତ। ଆଣ୍ଡ ଆପଣଙ୍କୁ ଯଦି ଆଜି କିଛି ଭଲ ଅଫର୍ ମିଳୁଛି, ଆପଣ ଆଜି ତାକୁ ଆକ୍ସେପ୍ଟ କରନ୍ତୁ। ଆଣ୍ଡ ଯଦି ରିଲେସନସିପ୍ରେ କିଛି ଭଲ ଅଫର୍ ମିଳୁଛି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆଗକୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆଣ୍ଡ ଆପଣ ଆଜି ଟିକେ ଇନମ୍ୟାଚୁଅର୍ ମାଇଣ୍ଡରୁ ବାହାରନ୍ତୁ ଆଣ୍ଡ ଇଗୋ ଟିକେ କମ୍ କରନ୍ତୁ ଆପଣଙ୍କର। ଆଣ୍ଡ ଆପଣଙ୍କର ଦିନଟି ବହୁତ ଭଲ ରହିବ। ଆଣ୍ଡ ଆପଣ ମେସେଜ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଆସିବ ଆଜି ଦିନରେ। କିନ୍ତୁ ଆଜି ଆପଣ ଟିକେ ଆପଣଙ୍କ ପାଇଁ ସଜେସନ୍, ଆପଣ ଇଗୋ କମ୍ କରନ୍ତୁ, ଇନମ୍ୟାଚୁଅର୍ ଡିସିସନ୍ ନିଅନ୍ତୁନି। ଆଉ ଯଦି କିଛି ଭଲ ଆପଣଙ୍କ ପାଖକୁ ଆସୁଛି ଅଫର୍, ଆପଣ ତାକୁ ଗ୍ରହଣ କରନ୍ତୁ। ସେଇଟା ରିଲେସନସିପ୍ରେ ହେଉ କି ଆପଣଙ୍କର କ୍ୟାରିୟରରେ ହେଉ, ଆପଣ ଗ୍ରହଣ, ଅଯଥା ମନରେ ଚିନ୍ତା କରି ଆଗକୁ କ'ଣ ହେବ କ'ଣ ନାହିଁ ସେଟାକୁ ରିଜେକ୍ଟ କରନ୍ତୁନି। ଆଜି ଦିନରେ ଗ୍ରହଣ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଦିନଟି। ତ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିବ ଗ୍ରୀନ୍ ଆଣ୍ଡ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 5। ଓକେ, ବାବାଙ୍କ ମେସେଜ ଦେଖିନେବା ଆପଣମାନଙ୍କ ପାଇଁ କ'ଣ ରହିବ। ମେଷ, ସିଂହ, ଧନୁ ପାଇଁ, ଧନୁରାଶି ପାଇଁ ଆପଣଙ୍କ ପାଇଁ ବାବାଙ୍କ ମେସେଜ କ'ଣ ରହିବ। ଓକେ, भरोसा, धैर्य रखिए, धीरज रखिए। आपके पास उत्तर ना हो तब भी इंतजार कीजिए और भरोसा रखिए। ବାବା କହୁଛନ୍ତି ଆପଣ ତାଙ୍କ ଉପରେ ଭରସା ରଖନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି କ୍ୱେଶ୍ଚିନ୍ର ଆନ୍ସର୍ ନାହିଁ, ତଥାପି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ସବୁ ଆନ୍ସର୍ ବାବା ଦେଇଦେବେ ଆଣ୍ଡ ସବୁ ପ୍ରୋବ୍ଲେମ୍ର ଆପଣଙ୍କର ସଲ୍ୟୁସନ୍ ହେଇଯିବ। ଓକେ, ଏବେ ଆମେ ଦେଖିନେବା ଆର୍ଥ ସାଇନ୍ ବୃଷଭ, କନ୍ୟା, ମକର ରାଶି ପାଇଁ ଆଜି ଦିନଟି କେମିତି ରହିବ। ଓକେ, ଆପଣ ଯଦି ବୃଷଭ, ଆପଣଙ୍କର ଯଦି ଆର୍ଥ ସାଇନ୍ ବୃଷଭ, କନ୍ୟା, ମକର ରାଶି, ଦେନ୍ ଆପଣଙ୍କ ପାଇଁ ଦିନଟି କେମିତି ରହିବ। ଓକେ, ବୃଷଭ, କନ୍ୟା ଆଉ ମକର ରାଶି, ଆଜି ଆପଣଙ୍କର ଆଜି ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର ପଇସାରେ କିଛି ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣ ଯେଉଁ କାମ କିନ୍ତୁ ଆଜି କ୍ୟାରିୟରରେ ଆପଣ ଯେଉଁ କାମକୁ ଆଜି କରିବେ, ଆପଣ ତାକୁ ପୁରା କରିବା ପାଇଁ ପୁରା 100% ଦେବେ ଆପଣଙ୍କର। କିନ୍ତୁ ଆପଣ ଯେହେତୁ ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ପଇସାର ଅଭାବ ଅଛି ଦେଖା ଦେଇପାରେ ଆଜି ଦିନରେ, ତ ଆପଣ ଟିକେ ଇନମ୍ୟାଚୁଅର୍ ହେଇଯିବେ, ଇନଡିସିସନ୍ ହେଇଯିବେ କି କ'ଣ କରିବେ କ'ଣ ନାହିଁ, ଆପଣ ଟିକେ ଭାବିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ଆଣ୍ଡ ଆପଣ କିନ୍ତୁ ଆଜି ଯଦି ଡାଉନ୍ ଟୁ ଆର୍ଥ ରହିବେ, ପୁରା ଭଗବାନଙ୍କୁ ସରେଣ୍ଡର କରିଦିଅନ୍ତୁ, ଆପଣଙ୍କର ସବୁ କାମରେ ସକ୍ସେସ୍ ମିଳିବ। ଆଉ ଆପଣ ଯଦି ଅଲରେଡ଼ି ଡାଉନ୍ ଟୁ ଆର୍ଥ ଅଛନ୍ତି, ଆପଣଙ୍କର ଏମିତି ହିଁ ନେଚର୍, ଦେନ୍ ଆପଣଙ୍କର ଆଜି ଦିନଟି ଯଦି ବା ପଇସାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, କିନ୍ତୁ ଆପଣଙ୍କ ପାଇଁ ଆଗକୁ ବହୁତ ହିଁ ଭଲ ରହିବ। ଆଣ୍ଡ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ, ଭଲ ପଜିଟିଭ୍ ଆସିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ରହିବ ଶୁଭ ସଂଖ୍ୟା 7 ଆଣ୍ଡ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ୟେଲୋ। ଓକେ, ବାବାଙ୍କ ମେସେଜ ଦେଖିନେବା। ବୃଷଭ, କନ୍ୟା, ମକର ରାଶି ପାଇଁ ଆମେ ଦେଖିନେବା ବାବାଙ୍କ ମେସେଜ। दुखों का सामना कीजिए। दुख का अनुभव किसी विशेष परिस्थिति के कारण नहीं है, वरन उस परिस्थिति को अस्वीकार करने से है, उसका सामना कीजिए। ବାବା ବି ମଧ୍ୟ ଆପଣଙ୍କୁ ସେମ୍ କହୁଛନ୍ତି କି ଆପଣ ଯଦି କିଛି ଆଜି ଦିନରେ ଆପଣଙ୍କ ପାଇଁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କି କିଛି ପଇସାର ପ୍ରୋବ୍ଲେମ୍ ଦେଖାଦେଉଛି, ଏଇଟା ଗୋଟେ ପୁରା ପରମାନେଣ୍ଟ ସିଚୁଏସନ୍ ନୁହେଁ। ଆପଣ ତାକୁ ଗ୍ରହଣ କରନ୍ତୁ ଆଉ ତା ପ୍ରେଜେଣ୍ଟରେ ବଞ୍ଚନ୍ତୁ, ତ ଆପଣଙ୍କ ପାଇଁ ଆଗକୁ ବହୁତ ହିଁ ଭଲ ରହିବ। ଓକେ, ଆମେ ଏବେ ଦେଖିନେବା ୱାଟର ସାଇନ୍ କର୍କଟ, ବିଛା, ମୀନ ରାଶି ପାଇଁ ଆଜି ଦିନଟି କେମିତି ରହିବ। କର୍କଟ, ବିଛା, ମୀନ ରାଶି, ଆଜି ଆପଣଙ୍କର କିଛି ଗୋଟେ କାମରେ ନୂଆ ଆରମ୍ଭ କରିବେ। ଷ୍ଟେବିଲିଟି ଆଜି ଆପଣଙ୍କ ଆଡ଼କୁ କ୍ୟାରିୟରରେ ଆପଣ ବହୁତ ଷ୍ଟେବିଲିଟି ମିଳିବ। ଆଣ୍ଡ ଆପଣଙ୍କର ପଇସାରେ କୌଣସି ଆଜି ଅଭାବ ରହିବନି। ଭଗବାନଙ୍କର ଆଶୀର୍ବାଦ ଭରପୁର ରହିଛି ଆଜି ଆପଣଙ୍କ ଉପରେ। ଆଣ୍ଡ ଆପଣ କୌଣସି କାମ କରିବା ପୂର୍ବରୁ ବହୁତ ହିଁ ଚିନ୍ତା କରୁଛନ୍ତି, ଟିକେ କମ୍ ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ନୂଆ ଆରମ୍ଭ ଯଦି କିଛି କରିବାର ଅଛି, ନୂଆ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ହିଁ ଭଲ ଅଛି ଆଜି। ଆପଣ ତାର ଫାଇଦା ଉଠାନ୍ତୁ, ଭଲ ଡିସିସନ୍ ନିଅନ୍ତୁ ଆଣ୍ଡ ଫ୍ୟୁଚର୍ ପାଇଁ କିଛି ପ୍ଲାନିଂ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ହିଁ ଭଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗ୍ରୀନ୍ ଆଣ୍ଡ ଶୁଭ ସଂଖ୍ୟା 1। ବାବାଙ୍କ ମେସେଜ ଦେଖିନେବା ଆପଣଙ୍କ ପାଇଁ। धारणा, उस हर बात का विश्वास मत कीजिए जो आपको लगता है कि सच नहीं है। ଆପଣଙ୍କୁ ମେ ବି କିଛି ଜିନିଷ ଲାଗୁଛି କି ସେଇଟା ସତ ହେଇନଥିବ, କିନ୍ତୁ ମେ ବି ଏମିତି ଭୁଲ ଧାରଣା ବନାନ୍ତୁନି, ସତ ବି ହେଇଥାଇପାରେ। ସବୁ କଥା ମିଛ ହୁଏନି, କିମ୍ବା ଆପଣଙ୍କୁ ଯଦି କିଏ କିଛି କହିଛନ୍ତି ସେଇଟା ସବୁ ମିଛ ନୁହେଁ, କିଛି ସତ ମଧ୍ୟ ହେଇଥିବ। ଓକେ, ମିଛ ଧାରଣାରେ ରୁହନ୍ତୁନି, ଏଇଟା ହିଁ ଆପଣଙ୍କୁ ବାବା ମେସେଜ ଦେଉଛନ୍ତି। ତ ଆମେ ଲାଷ୍ଟ ସାଇନ୍, ଏୟାର ସାଇନ୍, ମିଥୁନ, ତୁଳା, କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଦିନଟି କେମିତି ରହିବ ତ ଦେଖିନେବା। ଓକେ, ଆପଣ ଆଜି ବହୁତ କନଫ୍ୟୁଜରେ ରହିବେ। ଆଜି ଆପଣଙ୍କ ପାଇଁ କିଛି ଗୋଟେ ଟାୱାର ମୋମେଣ୍ଟ ଆସିବ, ଯେମିତିକି ଆପଣଙ୍କ ପାଇଁ କ୍ୟାରିୟରରେ କିଛି ଗୋଟେ ଡିସିସନ୍ ଯେଉଁଟାକି ଆପଣ ନେଇପାରୁନଥିଲେ, ସେଇଟା ଆପଣଙ୍କର ଆଜି ଏଣ୍ଡ। ଆଇଦର ଡିସିସନ୍ ଭଲ ଦିଗରେ ନେବେ, ନହେଲେ ସେଇଟାକୁ କାମଟାକୁ ଛାଡ଼ି ଦେଇପାରନ୍ତି ଆପଣ। ଆଣ୍ଡ ରିଲେସନସିପ୍ରେ ମଧ୍ୟ ସେମ୍, ଆପଣ ଆଗକୁ ଆଗ ପାଇଁ ଚିନ୍ତା କରିବେ, ନହେଲେ ସେଇ ରିଲେସନସିପ୍ଟାକୁ ଏଣ୍ଡ କରିବାକୁ ଆପଣ ଭାବିବେ। ଆଜି ଆପଣ ବହୁତ ହିଁ ଭାବିଚିନ୍ତି ସବୁ କଥାରେ ଡିସିସନ୍ ନେବେ। ଆଣ୍ଡ ଆପଣଙ୍କ ପାଇଁ ଆଜି ଯେଉଁ କାମକୁ ଆପଣ କରିବା ପାଇଁ ଧରିବେ, ସେଟାକୁ ପୁରା 100% ଦେବେ, କିନ୍ତୁ ଆପଣ ବହୁତ ଜଗଲ କରିବେ। ଜଗଲ ଛାଡ଼ି ଦିଅନ୍ତୁ, ଟାୱାର ମୋମେଣ୍ଟରୁ ଆପଣ ଆଗକୁ ବାହାରି ଯିବେ। ଆଣ୍ଡ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବ୍ଲାକ୍ ଆଣ୍ଡ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 5। ଓକେ, ତ ଆମେ ବାବାଙ୍କ ମେସେଜ ଦେଖିନେବା ଆପଣଙ୍କ ପାଇଁ। ମିଥୁନ, ତୁଳା ଆଉ କୁମ୍ଭ ରାଶି ପାଇଁ ବାବାଙ୍କ ମେସେଜ। ଓକେ, ध्यान कीजिए, जय जप कीजिए, प्रार्थनाएं कीजिए। ଧ୍ୟାନ କରନ୍ତୁ, ଜପ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ଆପଣ ମେ ବି ବହୁତ ଇନମ୍ୟାଚୁର ମାଇଣ୍ଡରେ ରହୁଛନ୍ତି, କନସେନ୍ଟ୍ରେସନ୍ ଆପଣଙ୍କର ପ୍ରପର୍ ହେଉନି, ତ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ। ତ ଏଇ ଥିଲା ଆଜିର ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ମଧ୍ୟ କରିବେ। Thank you.